କମୁଛି ମହାନଦୀ, କମୁନି ଦୁର୍ଦ୍ଦଶା। ବାଙ୍କି ହୁଳୁହୁଳା ପୋଲ ଉପରେ 2 ଫୁଟର ପାଣି। ବନ୍ୟାଜଳ ଆସିବା ଯୋଗୁଁ ହୁଳୁହୁଳା ପୋଲ ଉପରେ ପାଣି ଚାଲୁଛି ଏବଂ ପାଣି ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ଲୋକେ ବିପଦପୂର୍ଣ୍ଣ ଭାବେ ପାଣିରେ ଯିବା ଆସିବା କରୁଛନ୍ତି। ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା ପଞ୍ଚାୟତ ଅଫିସକୁ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଗତକାଲି ମହାନଦୀରେ ଦ୍ୱିତୀୟ ବନ୍ୟାଜଳ ପ୍ରବାହିତ ହେବା ଦ୍ୱାରା ବାଙ୍କିରେ 7 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ଗ୍ରାଉଣ୍ଡ ରିଆଲିଟି ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ଗତକାଲି ମହାନଦୀରେ ବନ୍ୟା ଜଳ 7 ଲକ୍ଷ କ୍ୟୁସେକ୍ ପାଣି ବାଙ୍କିଠାରେ ପ୍ରବାହିତ ହେଉଥିବା ବେଳେ ଆଜି 6.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି ଏବଂ 6.5 ଲକ୍ଷ କ୍ୟୁସେକ୍ ପାଣି ଯେଉଁ ପ୍ରବାହିତ ହେବା ଦ୍ୱାରା ତାର ପ୍ରଭାବରେ ଯେଉଁ ହୁଳୁହୁଳା ନଦୀ ରହିଛି ବା ବାଙ୍କିର ଉତ୍ତର ପାର୍ଶ୍ୱରେ ଯେଉଁ ହୁଳୁହୁଳା ନଦୀ ରହିଛି, ହୁଳୁହୁଳାର ପୋଲ ଉପରେ କାଲି 4 ଫୁଟର ପାଣି ପ୍ରବାହିତ ହେଉଥିବା ବେଳେ ଆଜି 2 ଫୁଟର ପାଣି ପ୍ରବାହିତ ହେଉଛି। ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ହୁଳୁହୁଳା ନଦୀର ଦୃଶ୍ୟ ଏବଂ ଦର୍ଶକମାନଙ୍କୁ ଦେଖାଉଛି କିଭଳି ଭାବରେ ହୁଳୁହୁଳା ନଦୀରେ ଏବେ ବି 2 ଫୁଟର ପାଣି ପ୍ରବାହିତ ହେଉଛି। ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ବାଙ୍କି ବ୍ଲକର 6 ପଞ୍ଚାୟତ ଏବଂ ଯେଉଁଭଳି ଭାବରେ ତିଗିରିଆ ପଞ୍ଚାୟତର ବ୍ଲକର ଯେଉଁଭଳି ଭାବେ 5 ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେଉଛି ଏବଂ ସେଭଳି ଭାବରେ ଏଠି ଲୋକଙ୍କର ଯେଭଳି ଅବସ୍ଥା ରହିଛି ନାଇଁ, ଯେଉଁଭଳି ଭାବରେ ଅବସ୍ଥା ଏଠି ଲୋକଙ୍କର ରହିଛି, ଲୋକ ଗମନାଗମନ ବାଧାପ୍ରାପ୍ତ ହେଉଛନ୍ତି। ଏଠି ଏବେ ବି ହୁଳୁହୁଳା ଭାବରେ ପାଣି ଅଛି। ମୁଁ ଆପଣଙ୍କୁ ଦେଖାଉଥିଲି ହୁଳୁହୁଳା ଭାବରେ କିଭଳି ପାଣି ଅଛି। ଯଦିଓ ବର୍ତ୍ତମାନ ଏଇ ହୁଳୁହୁଳାରେ ପାଣିରେ ଯିବା ଦ୍ୱାରା ବହୁତ ଚାଷ ଜମି, ଧାନ ଫସଲ ଜମି ନଷ୍ଟ ହେଇଯାଉଛି। ବିଶେଷ କରି ଧାନ ଫସଲ ନଷ୍ଟ ହେଉଛି ଏବଂ ବାଇଗଣ, ପନିପରିବା ଫସଲ ମଧ୍ୟ ନଷ୍ଟ ହେଉଛି। ଏବଂ ଯେଭଳି ଭାବରେ ଏଠି ହୁଳୁହୁଳାରେ ଏବେ ବି ପାଣି ଭର୍ତ୍ତି ରହିଛି, 2 ଫୁଟର ପାଣି ପ୍ରବାହିତ ହେଉଛି। ଆଜି ଯେହେତୁ ରବିବାର ଅଛି, ଏ ଯେଉଁ ବିଭିନ୍ନ ପ୍ରକାର ଲୋକେ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆସୁଥିବା ବେଳେ ବ୍ଲକ ହେଡକ୍ୱାର୍ଟରକୁ, ବ୍ଲକ ସଦର ମହକୁମାକୁ ମଧ୍ୟ ହଇରାଣ ହେଉଛନ୍ତି। ଯେଭଳି ଅବସ୍ଥା ଏଠି ଦେଖାଯାଉଛି, ଏବେ ବି ପାଣି ରହିଛି। ପାଣି ମଧ୍ୟ
ପୂର୍ଣ୍ଣଚନ୍ଦ୍ର, ଆପଣ ବି ପାଣିରେ ଠିଆ ହେଇଛନ୍ତି, ଆମେ ଦେଖିପାରୁଛୁ। ଆପଣ ବି ପାଣି ଭିତରେ ଠିଆ ହେଇଛନ୍ତି, ଆମେ ଦେଖିପାରୁଛୁ, ପୁରା ଦୃଶ୍ୟ ବି ଦେଖିପାରୁଛୁ। ଆପଣ କହିଲେ 5 6ଟି ପଞ୍ଚାୟତ, ପାଖାପାଖି କେତେ ଲୋକ ପ୍ରଭାବିତ ହେଉଛନ୍ତି?
ପ୍ରାୟ 20ରୁ 25 ହଜାର ଲୋକ ପ୍ରଭାବିତ ହେଉଛନ୍ତି। ବିଶେଷ କରି ଏଠି ବନ୍ଦାଳ, ବାଉଁଶପୁଟ ଏବଂ ରତାଗଡ଼, ଗୋବିନ୍ଦପୁର ଏବଂ ସୁବର୍ଣ୍ଣପୁର, ଘୋଡ଼ାବର ପଞ୍ଚାୟତ ଗାଁ ଗୁଡ଼ାକ ପ୍ରଭାବିତ ହେଉଛି। ଯେଉଁଭଳି ଭାବରେ ଏଠି ପ୍ରଭାବିତ ହେଇଛନ୍ତି, ତିଗିରିଆ ବ୍ଲକରେ ମଧ୍ୟ 20,000 ଲୋକ ପ୍ରଭାବିତ ହେଉଛନ୍ତି। ପ୍ରାୟ 40,000 ଲୋକ ଏଠି ପ୍ରଭାବିତ ହେଉଛନ୍ତି।
ଓକେ, ଲୋକମାନେ ପ୍ରଭାବିତ ହେଉଛନ୍ତି। ପ୍ରଶାସନ ପକ୍ଷରୁ କ'ଣ ବ୍ୟାପକ ବନ୍ଦୋବସ୍ତ କରାଯାଇଛି? କାହିଁକିନା ଆମେ ଦେଖୁଛେ ଲୋକମାନେ ଜିନିଷପତ୍ର ସାଇକେଲରେ ବୋହି ନେବା ଆଣିବା କରୁଛନ୍ତି ପାଣି ଭିତରେ ପଶି।
ହଁ, ଦେଖନ୍ତୁ ଦୀପ୍ତି, ଗତକାଲି ଏଠି ପାୱାର ବୋଟର ବ୍ୟବସ୍ଥା କରାଯାଇଥିଲା, ଯେହେତୁ 4 ଫୁଟ ପାଣି ଥିଲା। ଆଜି ଯେହେତୁ ପାୱାର ବୋଟ ଚାଲିପାରିବ ନାହିଁ, ତେଣୁ ପାୱାର ବୋଟକୁ ଆଜି ବନ୍ଦ କରିଦିଆଯାଇଛି। ଲୋକେ ଆଜି ନିଜେ ପାଣିରେ ଭର୍ତ୍ତି ହୋଇ ଚାଲିକି ଯିବା ଆସିବା କରୁଛନ୍ତି। ମୁଁ ଦେଖେଇବି ଯେ କିଭଳି ଭାବେ ଲୋକ ଯିବା ଆସିବା କରୁଛନ୍ତି ଏବଂ ଯେଉଁଭଳି ଭାବରେ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଲୋକଙ୍କୁ ଏଠି ଆଉ କିଛି ନାହିଁ, ଯେହେତୁ ପାଣି ନାହିଁ, ତଥାପି ଲୋକ ଯେଉଁମାନେ ବୟସ୍କ ଅଛନ୍ତି, ବୃଦ୍ଧ ଅଛନ୍ତି, ବିପଦପୂର୍ଣ୍ଣ ଅବସ୍ଥାରେ ବାଡ଼ି ଧରିକି ଯିବା ଆସିବା କରୁଛନ୍ତି। କିନ୍ତୁ ଏବେ ବି ପାଣିର ସ୍ରୋତ ରହିଛି। ଯେହେତୁ ପାଣି ଧୀରେ ଧୀରେ ହୁଳୁହୁଳା ସେତୁକୁ ମହାନଦୀରୁ ପ୍ରବେଶ କରୁଛି, ତେଣୁ ଏଠି ସ୍ରୋତ ମଧ୍ୟ ରହିଛି ଏବଂ ବିଶେଷ କରି ବହୁ ଜଳମଗ୍ନ ହେଲାଣି ବହୁ ଧାନ ଫସଲ ଓ ପରିବା ଫସଲ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଜଳମଗ୍ନ ହୋଇଛି। ଗୋଟେ ପ୍ରକାରର ଚାଷୀ ବି ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ, ସବିଶେଷ ସୂଚନା ଦେଉଥିଲେ ଆମକୁ।